ହ୍ୟାଲୋ। ଓହୋ, ତମେ ଜମା ବ୍ୟସ୍ତ ହଉନି, ଇଟା ଦି ତିନିଟା ଆଣିକି ନଡ଼ିଆ ପିଟ, ମୁଁ ଯାଇକି ପହଞ୍ଚୁଛି। ମୁଁ କାଲି ଗଲେ କଥା ହେବି।
ନଡ଼ିଆ ଇଟା କୁଆଡେ ବାଡେଇବ? ତମ ମୁଣ୍ଡକୁ ଛିଟିକିବ। ତମେ ହେଲମେଟ ପିନ୍ଧିକି ଯିବ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ?
ନା ନା, ତମ ମୁଣ୍ଡକୁ ପଡିବ। ଏଇ, ଇଏ କିଏ?
ଆରେ, ତୁମର କିଏ? ପିଏ ବା। ପିଏ ସିନା ମୁଁ ବାହାରକୁ କୁଆଡେ ଗଲେ ମୁଁ ଆଗ ପଛ ହେଇ ବୁଲିବି। ଇଏ ବେଡରୁମରେ ମୋ ସ୍ତ୍ରୀ ପାଖରେ ଅଛି ପିଏ।
ଏଇ, ଇଏ କଣ କହୁଛି ପିଏ? ସେ କଣ ପିଏ?
ଆରେ, ସିଏ ବାହାରେ ପିଏ, ତୁ ଗଲୁ ଯା।
ଆଜ୍ଞା ଆଜ୍ଞା, ସାର୍ ସାର୍ ସାର୍।
ସିଏ ମୋ ପିଏ।
ବର୍ଷକୁ 365 ଦିନ, ତମେ 365 ସେକେଣ୍ଡ ବି ମତେ ଟାଇମ ଦଉନ।
ଓହୋ, ଏଇ ପୁଣି ଗୋଟେ ଫୋନ ଆଇଲାଣି।
କେତେ ଫୋନ ଆସୁଛି କେଜାଣି।
ହ୍ୟାଲୋ।
କଣ କରୁଛ ଯେ?
ହଁ, ତମେ ସେ କାମ କରିଦିଅ। ଓହୋ, ତମେ ରଖ, ମୋ ସ୍ତ୍ରୀ ପାଖରେ ଅଛି ତମେ।
କୋଉଠି ଅଛ?
ଆରେ ରୁହ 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 ରୁହ, କାଲି ମୁଁ ଯାଇ ପହଞ୍ଚିବି। ଆଜି ଟିକେ ତମେ ସେପଟେ ଆଡଜଷ୍ଟ କର।
କଣ ଆଡଜଷ୍ଟ କରିବି? ଜାଣୁଛ 19ରେ ଇଲେକ୍ସନ ଅଛି, ଗୋଆ ଆଡେ ଟିକେ ବୁଲି ଆସିଲେ ହୁଅନ୍ତାନି?
ହୋ, ବୁଝିପାରୁନ, ମୋ କଥା ବୁଝିପାରୁନ?
କଣ ଯେ? ହ୍ୟାଲୋ।
ମୁଁ ତ ମୋ ସ୍ତ୍ରୀ ପାଖରେ ଅଛି।
ସ୍ତ୍ରୀ ମାନେ ମୁଁ କିଏ?
ତମେ ହେଲ କ୍ୱାର୍ଟର ବାଲି, ଇଏ ହେଲା ଘର ବାଲି।
ଓ, କ୍ୱାର୍ଟର ବାଲି, ଘର ବାଲି। ଆଉ ତମେ କେତେବେଳେ କେବେ ଆସିବ କହିଲ?
ହଁ, ମୁଁ ଗଲେ ତମକୁ ଗୋଆ, ଢେଙ୍କାନାଳ, କେଉଁଝର ସବୁଆଡେ ନେଇକି ଯିବି, ତମେ ରଖ।
କଣ ଯେ ଏତିକି ସମୟ କଥା ହେଇଛ, ରଖ ରଖ ହଉଛ। ତମେ କହିଥିଲ ମୋର ଜିଓରେ ରିଚାର୍ଜ କରିବ।
ହଉ, ଠିକ ଅଛି, ତମେ ରୁହ ରୁହ, ମୁଁ ରହିଲି, ବାଏ, କାଲି ଯାଉଛି।
କଣ? ଆରେ ଶୁଣ, କି ବାଜେ ଲୋକ ମ। ମତେ କହିଥିଲେ ରିଚାର୍ଜ କରିବ ବୋଲି ଜିଓରେ ନେଟ୍ ପ୍ୟାକ୍ ଟା, ମୁଁ ଟିକେ ପିପିଏଲ ୟୁଟ୍ୟୁବ ଭିଡିଓଟା ଦେଖିଥାନ୍ତି।
ବୁଝିଲ ମନ୍ଦାକିନୀ, ତମେ ଭାବୁଥବ ତମ ସ୍ୱାମୀ ଏତେ ବଡ ପଦବୀରେ ଅଛି, ଦେଖିଲା ବେଳକୁ ଏ ଭଙ୍ଗା ଘର, ଭଙ୍ଗା ଖଟ, ଇଏ ସବୁ ହଉଛି ବୁଦ୍ଧି।
କୋଉ ବୁଦ୍ଧି? ଏଇ, ଇଏ କିଏ?
ତମେ ଜମା ବ୍ୟସ୍ତ ହଉନି, ମୁଁ ଅଛି। ଆଚ୍ଛା ବାବା, ତମେ ଦିଟା କିଏ ହଠାତ୍ ମୋ ଲାଟ୍ରିନ୍ ଭିତରୁ ବାହାରିଲ?
ହଁ।
ମୁଁ କିଏ ଜାଣିଛ?
ହଁ,
ମୁଁ କୋଉ ମନ୍ତ୍ରୀ ଜାଣିଛ?
କଣ
ଦଫା 100 100ରେ ଲାଗିବ, ଦି ଜଣ ବାହାରକୁ ବାହାରି ପାରିବନି। ହଁ, ଦଫା।
କି ବା ଦଫା? ବସ୍ ମାନବ, ତୁ ବସ୍, ଆଗ ବସ୍।
ପିଏ ପିଏ,
ପିଏ ମୋ ପିଏ, ଇଏ ମୋ ପିଏ।
ଛୁଆ କାଖେଇବ କିଏ? ନାଇଁ, ଇଏ କାଖେଇବନି।
ଆକ୍ଚୁଆଲି ଦେ ମୋ ଖଣ୍ଡାଟା ଦେଲୁ, ମାରିଦିଏ, ପରେ କଥାବାର୍ତ୍ତା। ଏଇଟା କଣ ତୁ ମୋ ଖଣ୍ଡା ଧରୁଛୁ ତ କରୁଛୁ ମତେ?
ସରି ସରି,
ଏଇଟା କୋଉଠୁ ଉଠେଇଲୁ?
ସେ ଯୋଉ ହୋଟେଲରେ ଖାଉଥିଲେ ସେ ହୋଟେଲରେ ମୁଁ ନେଇ ଆସିଛି।
ହଁ, ଏ ପ୍ରଭୁ, ହୋଟେଲ ବାଲା ଗୋଡେଇବେ ଏବେ। ଆଉ ଶୁଣୁ, ତତେ ମୁଁ ମାରିବି ଫାଇନାଲ।
ହଁ, କାଇଁ ମାରିବ? ମୋର ଦୋଷ କଣ?
ଇଏ କିଏ?
ଇଏ ମୋ ସ୍ତ୍ରୀ।
ଶୁଣୁ, ଏତେ ପଇସା କମଉଛୁ ତ ଲ୍ୟାଣ୍ଡିଂ ପଏଣ୍ଟ ରଖିନୁ, କହୁଛୁ ମୁଁ ସେ ଭିତରୁ କଣ ବାହାରିକି ଆଇଲି, ସେଟା କି କର ସେଇଟା?
ସେଟା ମୋ ଲାଟିନ୍, ଆମେ ଯାଉ ଏକ ଦୁଇ କରିବା ପାଇଁ।
ପ୍ରଭୁ, ଏକ କଣ କଲେଣି? ଶୁଣୁ, ତୁ 1ରୁ 100 ଯାଏ ଯାହା ଯାଉ ଯା, ସେ ଏକ୍ଜିଟ ଫ୍ୟାନଟା ମୁଁ ତାଡ଼ିକି ତା ଭିତରେ ପଶିକି ଆଇଲି, ଜାଣିଛୁ ନା କେତେ କଷ୍ଟ?
ବଢିଆ କରୁଛ। ପିଏ
ପିଏ କିଏ? ଇଏ ବା ମୋ ପିଏ।
ମୋ ମୋର ବି ଅଛି ଗୋଟେ ପିଏ।
ତୋରି ପିଏ?
ହଁ, ଇଏ ମୋ ସ୍ତ୍ରୀ।
ଆଚ୍ଛା, ଇଏ କିଏ? ସ୍ତ୍ରୀ?
ହଁ
ପ୍ରଭୁ, ନେତା ତୁ ବା, ନେତା ବା ତୋର ଅଛି। ମୁଁ ଯଦି ଜାଣିଛି ଆମ ଚିତ୍ରଙ୍କର, ଚିତ୍ରଙ୍କର ଚିହ୍ନିଛୁ ତ? ଚିତ୍ରଗୁପ୍ତ।
ହଁ ହଁ ହଁ,
ଶୁଣୁ, ସିଏ ଆସିବା ପାଇଁ ଝାଡା ହଉଛନ୍ତି, ହେଲା। ମୁଁ ଆକ୍ଚୁଆଲି ଏଇଠୁ ଆଇଲା ପରେ ତମ ଏୟାରପୋର୍ଟରେ ଓହ୍ଲେଇକି ମୁଁ ଏଇଠୁ ଗୋଟେ ଟେକଅପ୍ କରି ନେଇ ପଳେଇ ଯାଇଛି, ହେଲା, ଆସିଷ୍ଟାଣ୍ଟ ମୋର କିଛି ଦିନ ପାଇଁ। ଡେଲି ଦହିବରା ଆଳୁଦମ ଖାଇବ, ଡ୍ୟୁଟି କରିବ, ଖାଇ ପିଇକି 250 ଟଙ୍କା ମାସକୁ। ଶୁଣୁ, ତୁ ସିଆଡୁ ଟିକେ ଅନା, କେତେ ଲୋକ ଦେଖୁଛନ୍ତି, କଣ କରୁଛନ୍ତି। ତୁ ଏଇଠି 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 ଆ, ଆଣ୍ଠୁ କତିରେ ବ, ହେଲା। ସେ ଆକ୍ଚୁଆଲି ସେ ଖୋଳ କାର ବା କେତେ ଆଗ ହାଣି। ହଁ, ବାସ୍। ଶୁଣୁ, ତାକୁ ଜଗିବୁ। ଇଏ ତୋର କିଏ?
ସ୍ତ୍ରୀ
ସ୍ତ୍ରୀ। ତା ସ୍ତ୍ରୀକି ତୁ ଜଗିବୁ, ବୁଝିଲୁ? ଆରେ ଅନାବେ, ସ୍ତ୍ରୀକି ଜଗିବୁ। ହଁ, ତୁ ତୋର ହୁଳହୁଳି ବି ପକଉନୁ ତୁ ଗୋଟେ କିଛି। ଶୁଣୁ,
ବଢିଆ ଦେଖାଯାଉଛନ୍ତି, କ୍ୱାଲିଟି ମାଲ।
ତୁ ଅନେକ ମୋ ମା ଉପରେ ନାଇଁ, ସରି, ମାନେ ମୋ ଆସିଷ୍ଟାଣ୍ଟ ଉପରେ ତୁ ବି ନଜର।
ନା ନା, ଭଲ ଦେଖାଗଲେ ତ ଆଙ୍କୁ କଣ ବଳେଇ ପକେଇବ ଏମିତି ସୁନ୍ଦର।
ତମେ ମା ଜାଣିଛ ଆକୁ ୟାଙ୍କର ସେ ଭୁବନେଶ୍ୱର କ୍ୱାର୍ଟରରେ ଗୋଟେ ତମ ଭଳିଆ ଲେଡି ଅଛି?
ନା।
ହଁ, ତା ଚୂଳ ମୁଁ କାଢି ଦେଇଯିବି।
ନା ନା ନା, ମୋ ସ୍ୱାମୀ ସେମିତି ନୁହେଁ।
ଶୁଣୁ, ସ୍ୱାମୀ ସ୍ୱାମୀ ନା ଖାଲି ମି।
ନା।
ଶୁଣୁ ଶୁଣୁ, ସେ ଇଞ୍ଜେକ୍ସନ ଆଣିଛୁ ନା?
ଆଜ୍ଞା।
ୟାକୁ ଡାଇରେକ୍ଟ କଞ୍ଚା କାଟିଦବ, ଆକୁ କଞ୍ଚା କାଟି ନେଇଯିବ ଫାଇନାଲ।
ଆଣିବି
କିଏ?
ନା ନା ଆଜ୍ଞା, ସେମିତି କରନି।
ଆଣିବି।
ମୋ ସ୍ୱାମୀ ସେମିତି କେବେ କରିପାରିବେନି।
ସେମିତି କଣ? ଶୁଣୁ, ୟାକୁ ଦୁନିଆର ଯେତେ ରୋଗ ସବୁ ଯାକ ଅଭାବ, ଇଏ ଟୋଟାଲି ହବନି, ରୋଗରେ ବି ଏ ଶଳାଟା ମରିବନି।
ମୋ ସ୍ୱାମୀର ଫୁଲ ଦୋଷ ଜାଣିଛ ତ?
ହଁ
ନାଇଁ ନାଇଁ, ପ୍ରଭୁ, ମୋ ସ୍ୱାମୀକି ଛାଡ଼ିଦିଅ। ମୋ ସ୍ୱାମୀ ସେମିତି
ପ୍ରଭୁ, ଚିହ୍ନା।
ମୋର ଭୁଲ ହେଇଯାଇଛି,
ଶୁଣ, ଦେଖ,
ହଁ,
ଆପଣ ଯାଆନ୍ତୁ।
ସେ ଯମରାଜ, ସେ ଆଜି ତାଙ୍କ ଡ୍ୟୁଟିରେ ଆସିଛନ୍ତି। ତମେ ତାଙ୍କୁ କିଛି ସେମିତି କୁହନି, ତାଙ୍କୁ ହାତ ଯୋଡ଼ି କ୍ଷମା ମାଗିକି ଦେଖ, ମୋ ସ୍ୱାମୀ
ତୋ ଘରେ ରହ, ତୁ ମୋ କଥା ଶୁଣ। ଶୁଣ ଆସିଷ୍ଟାଣ୍ଟ, ସେ ଖାତାରୁ ଖେଳା, ଇଏ କୋଉଦିନ ମରିବ ହେଲା। ଖେଳା ଟେନସନ, ତୁ ବ୍ୟସ୍ତ ହନା, ତୋ ସ୍ୱାମୀ ମୁଁ କିଛି କହିବିନି। ତୁ ତଳକୁ ଯା, ତୋ କୁଣ୍ଡା ଚୋକଡ଼ କିଛି ଅଛି?
ନାଇଁ ପ୍ରଭୁ, ଭାତ ଅଛି।
ତମ ଏଠି କିଛି ମିଳୁନାହିଁ। ହଉ ଛାଡେ, ଭାତ ଅଛି ଟି? ଭାତ, ହଁ, ଭାତ ଖାଇଦ, କିଛି ନାହିଁ। ମୋ ମଇଁଷି ସବୁ, ତୁ ତଳକୁ ଯା, ମୋ ମଇଁଷିଟା ତମ ସେ ପାର୍କିଂ ପ୍ଲେସ୍ ଠିଆ ହେଇଛି, ତାକୁ ମଇଁଷିକି ଆଗେ ଖାଇବା ପିଇବାକୁ ଦବୁ। ଆଉ ୟା କଥା ମୁଁ ବୁଝି କିଛି ନାହିଁ, ତ ସବୁ ଭଲ ଲୋକ। ର ର ର ର ବାବା, ନା ତମେ ଯାଅ ବାବା।
ଇଏ ମନ୍ଦା, ଇଏ ଯମବାବୁଙ୍କ ପାଇଁ ବିଏମସି ଚା ଆଣିବୁ, ବିନା ମିଠା ଚା।
ମନ୍ଦା ନା ଜନ୍ଦା, ବସ୍ ବସ୍ ସେଠି। ଶୁଣୁଛି, ଯାହା ବି ହଉ, ମୁଁ ଆଇଛି ମାନେ ତତେ ନବାଟା ଫାଇନାଲ, ବୁଝିଲୁ? ତୁ ସବୁ କଣ କଣ ସବୁ କରିଛୁ? ଆଁ ଏରେ, ତୁ କେଇଟା ବାହାରିଛୁ?
ଟିକେ ମୁଁ ଚାରି ଛଅଟା ବାହାରିଛି। ଯମବାବୁ, ଆପଣଙ୍କୁ ଗୋଡ଼ ଧରୁଛି, ଆଉ ସେ ଭୁଲ କରିବି ନାହିଁ, ଆଉ ସେ ଭୁଲ କରିବି ନାହିଁ।
ଯମ ବାବୁ କଣ ପାଇଁ? ଆଁ, ଭୁଲ, ତୁ ଅଲରେଡି ଭୁଲ କରିସାରିଲୁଣି, ତୋ ଦ୍ୱାରା କାମ।
କାମ ଇଏ
ଚୁପ୍। ତମରି ସବୁ ନେତା ମାନେ ମିଶିକିରି କେତେ ଟଙ୍କା କେତେ କଣ ଖାଇଯାଉଛ, ଗାଈ ଦାନା ଖାଇଦଉଛ ତମେ। ତମେ କଣ ନର୍କରେ ବି ଜାଗା ମିଳିବନି। ହଉ ଛାଡ, ଶୁଣ ଆସିଷ୍ଟାଣ୍ଟ, ଇଏ କେତେବେଳେ ଯିବ କହୁଛୁ? 1:15।
ଗୋଟେ ହଁ
1:15 ଆକୁ ମାରିଦେବ, ଆମେ ଟେକଅପ୍ କରିବା।
ନବା।
ହଁ, ଟେକଅପ୍ କରିବା। ଆଚ୍ଛା ଶୁଣୁ, ତୁ ଆମର ସେ 8000 ଟଙ୍କା ତମକୁ ଫୋନ ବିଲ୍ ମିଳୁଛି, ଫୋନ ବିଲ୍ ଏତେ କଣ ଆଶା କରୁଛୁ ରେ?
ହେଇ, ତମେ ଏଇଠି ବସ, ମୁଁ ଗୁଗୁଲ ଟ୍ରାକ୍ କରିକି ଆସୁଛି।
ଇଏ କିଏ? ଇଏ କିଏ? ସିଏ ତ ସ୍ତ୍ରୀ, ଇଏ କିଏ?
ଇଏ ମୋ କ୍ୱାର୍ଟର ସ୍ତ୍ରୀ।
କ୍ୱାର୍ଟର ସ୍ତ୍ରୀ ନା ଛାଡ, କ୍ୱାର୍ଟର ସ୍ତ୍ରୀ କଣ ପାଇଁ? କ୍ୱାର୍ଟର ସ୍ତ୍ରୀ ପଛେ ତ ସବୁଆଡେ ଗୋଟେ ଗୋଟେ ସ୍ତ୍ରୀ ତୁ।
ଏ, ତମେ ଶୁଣିଲେ କଣ ମାଙ୍କ ସହିତ ଗପୁଛ?
ଇଏ କେଇଟା ରଖିଛନ୍ତି କି?
ଶୁଣ, ର ର, ମୋ କଥା ଉପରେ କଥା କହୁଛୁ, ଶୁଣ ର।
ଶୁଣ ଟିକେ। ଏତିକି ନା ଆହୁରି ଅଛି?
ତୁ ନେତା ନା ଲାଡେଲ ବେ? କେଇଟା ଭାଇ?
ନେତା, ନେତା, ନେତା।
ହଁ, ନେତା ନା ଜୋତା ଖାଇବାଟା ନେତା। ଶୁଣୁ, ଇଏ ଆକୁ ବିଦା କରିବୁ, ଆକୁ ବିଦା କରିବୁ।
ହଁ ହଁ ଆଜ୍ଞା।
କୁଆଡେ?
ହଁ, 2 ଲକ୍ଷ ଟଙ୍କା ତମ ଦରମା ହେଲାଣି, ଏଇ ସବୁ ଏଇଗୁଡା ସବୁ ରଖି ପାଇଁ ପୋଷୁଛ।
ମତେ କୁଆଡେ ବିଦା କରିବ? ମୁଁ ତମ ସ୍ତ୍ରୀ। ହେ, ତମେ ଛାଡ, ମୁଁ ତମକୁ
ହଁ, ଚୁପ୍ ନାରୀ,
ଜମ ଜମ,
ପାଟି ଚୁପ୍।
ମୋର ଭୁଲ ହେଇଗଲା ଯମବାବୁ, ଗୋଟିଏ ମିନିଟ୍।
ବାବୁ, ହଁ, ତୁ ବାବୁ।
ହଇରେ, ତୁ ବା ମତେ ଏଇ ଟିକିଏକ ପୂର୍ବରୁ ଫୋନ କରିଥିଲୁ, ତୋର ନେଟ୍ ନାହିଁ।
ହଁ ହଁ,
ପୁଣି କୋଉ ଭାଇ ତୋର ନେଟ୍ ପକେଇଲା?
ଧରମ ଭାଇ, ଯୋଉ ପିପିଏଲ ଯୋଉ ରଘୁ ଭାଇ, ସିଏ ପକେଇଦେବେ।
ସେ ହାରାମଜାଦା ଗଲେ ତାକୁ ନେଇ ଭିତରେ ପୁରେଇବି।
କଣ ଏମିତି ହାରାମଜାଦା କହୁଛ?
ଜମ ଯାଆନ୍ତୁ, ଯମ ମତେ
ତୁ ସେଟା କଣ ଘଣ୍ଟା ହେଲା ଗପିଲୁଣୁ?
ମୁଁ ଯାହା କହୁଥିଲି ଯମ ବାବୁ,
ଯମ ବାବୁ, ତୁ 5ଟା 7ଟା ସ୍ତ୍ରୀ ରଖିଛୁ, ତୁ ଲାଜନ ରେକର୍ଡ କାଟି ସାରିଲୁଣୁ।
ପାଞ୍ଚ ଜଣ, ମୁଁ ଗୋଟିଏ ସ୍ତ୍ରୀ, ମୁଁ ପାଞ୍ଚ ଜଣ ଯାତ୍ରା କଣ କହିବି?
ତୁ ଆକୁ ଚିହ୍ନିନୁ, ବୁଝିଲୁ? ରାଜଧାନୀରେ ପହଞ୍ଚି, ବାରିପଦାରୁ ରାଜଧାନୀ ପହଞ୍ଚିଲା ଭିତରେ ଶୁଣ, ଯେତିକ ଷ୍ଟପେଜ ବାରିପଦାରୁ ଭୁବନେଶ୍ୱର।
ଆପଣ କୁହନ୍ତୁନି ହେଲା, ମୋ ସ୍ୱାମୀ ନେତା ହେଲା। ଏ, ତାକୁ ପୁରେଇ ଦଉନ ମ, କଣ ଗୋଟେ ତମେ ଡରୁଛ ତାଙ୍କୁ?
ସେ କାଟି ସାରିଲେଣି ମୋ ଫିତା, ମୁଁ ଆଉ ନାହିଁ ନେତା।
ଆଗ ଯା, ଘରୁ ଯା। ଶୁଣୁ ଶୁଣୁ, ତୁ ଗୋଟେ କାମ କର।
ତମେ ଥାଅ, ଆମେ ଯାଉଛୁ।
ଅଛି ଆମର ଫ୍ଲାଇଟଟା କେତେବେଳେ ଅଛି?
4ଟାରେ ଅଛି।
4ଟାରେ ଅଛି, ବର୍ତ୍ତମାନ 12ଟା। ଆଚ୍ଛା, ଆଇନକ୍ସଟା ଏଇଠୁ ପାଖ, କଣ ପିକ୍ଚର ପଡୁଛି ଦେଖିଲୁ, କେତେଟା ବେଳେ ପିକ୍ଚର ଅଛି?
ସିଏ 12:30 ବୋଧେ। ଆଉ
12:30, 12:30, 3:30। ଆରେ ମସ୍ତ ଟାଇମ୍। ଆରେ ରଡ଼, ଆରେ ପପକର୍ନ ଖାଇବା। ଶୁଣୁ, ଆମେ ଯିବା 3:30 ବେଳକୁ, ପିକ୍ଚର ସରିଲେ ସେଇଠୁ ଟ୍ୟାକ୍ସି ଧରିକିରି ଏୟାରପୋର୍ଟ ପଳେଇବା। ହଁ,